ଥମୁନି ଆଦାନୀ ତାତି, ଦେଶରେ ଦାୟ ନା ଜଣରେ ଦାୟ? ଆଦାନୀ ଗ୍ରୁପର ଫ୍ରଡ୍ ଏବଂ ଷ୍ଟକ୍ ଦୁର୍ନୀତିରେ ଉଠୁଛି ପଡୁଛି ଦେଶ। ସଂସଦରେ ଆଦାନୀ ଗ୍ରୁପ ପ୍ରସଙ୍ଗରେ ଆଲୋଚନା କରିବାକୁ ଅରାଜି ସରକାର। ଯୁଗ୍ମ ସଂସଦୀୟ କମିଟି ସ୍ତରୀୟ ତଦନ୍ତ ଦାବିରେ ଅଟଳ ବିରୋଧୀ ସଂସଦରେ କରିଛନ୍ତି ହଙ୍ଗାମା। ପାର୍ଲାମେଣ୍ଟ ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଦେଇଛନ୍ତି ଧାରଣା। ଏଲ୍ଆଇସି ଏବଂ ଏସ୍ବିଆଇ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗର କ୍ଷତି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଆଦାନୀ ଗ୍ରୁପ ପଛରେ କିଏ ରହିଛନ୍ତି ତାହା ଦେଶବାସୀ ଜାଣନ୍ତୁ।
मैं अब 2-3 साल से ये मुद्दा उठा रहा हूं और मैं चाहता हूं कि इस पे डिस्कशन हो और दूध का दूध पानी का पानी हो जाए।
हमारी सीधी यही वजह है कि अडानी को गिरफ्तार किया जाए, एक कमेटी गठन करी जाए, जॉइंट कमेटी, जिसमें ये जांच हो कि कैसे अडानी ने इस देश के गरीब के पैसे को अपना हथियार बना के अपना बिजनेस बनाया। हम मांग करते हैं कि उस पर पूरी कार्रवाई हो।
ଆଦାନୀ ଗ୍ରୁପ ପ୍ରସଙ୍ଗକୁ ନେଇ ସାରା ଦେଶରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଛି ଜୋରଦାର ପ୍ରତିବାଦ। ସେପଟେ ଓଡ଼ିଶାରେ ବି ଦେଖିବାକୁ ମିଳିଛି ଆଦାନୀ ତାତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରାଯିବା ସହିତ ଦିଆଯାଇଛି ଧାରଣା। କେନ୍ଦ୍ର ସରକାର ଶିଳ୍ପପତିଙ୍କ ହାତରେ ଦେଶବାସୀଙ୍କର ସଞ୍ଚିତ ଧନ ଅଜାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। କଟକ, ବାଲେଶ୍ୱର, ରାଉରକେଲା, ଦେବଗଡ଼ ଆଦି ସ୍ଥାନରେ ବି କରାଯାଇଛି ବିକ୍ଷୋଭ।
ରେ ଯେଉଁ ଟଙ୍କା ଲଗାଇଛନ୍ତି LIC company ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହାରାହାରି 40 କୋଟି ଲୋକ ଏବଂ 45 କୋଟି ଲୋକ ପାଖାପାଖି ଆଜି ସଫର ହେଇଛନ୍ତି ଭାରତବର୍ଷ। ଆଜି କିଏ ଗୋଟେ ତ ଇସାରା କରୁଛି। ଆଜି ଯେତେ ଏତେ ଲସ୍ରେ ହେଲା ପରେ ମଧ୍ୟ ତାଙ୍କୁ ସେୟାର କିଣିବା ପାଇଁ ପୁଣି ଉପରୁ ଗୋଟେ କିଏ ସେୟାର କିଣିବା ପାଇଁ ଗୋଟେ ଇସାରା ଦେଉଛି।
हिंडनबर्ग का रिपोर्ट आने के बाद मालूम चला है कि इनके जो शेयर है सब बोगस हैं, फॉल्स हैं, जिसके कारण आज भारतवर्ष में उनके शेयर जो जो लोग खरीदे हैं आज वो लोग राज रास्ता में हैं।
ମାତ୍ର 2 ବର୍ଷ ଭିତରେ, କରୋନା ପିରିୟଡ଼ ଭିତରେ ସିଏ ହେଇଗଲେ ଭାରତ ଏସିଆର ସବୁଠାରୁ ଧନିକ ବ୍ୟକ୍ତି। ତାହା କିପରି ଭାବରେ ସମ୍ଭବ ହେଲା? ଆଜି ଆମେ ସେଇ ପ୍ରଶ୍ନ କରୁଛୁ। ଆଜି AICCର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷର ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଆଜି ଏଇ ଯେଉଁ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଆଦାନୀ ଗ୍ରୁପକୁ ଝଟକା ପରେ ହଲଚଲ ହେବାରେ ଲାଗିଛି ସେୟାର ମାର୍କେଟ। କାରବାର ଶେଷ ସୁଦ୍ଧା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 334 ପଏଣ୍ଟ ହ୍ରାସ ପାଇ 60,506ରେ କ୍ଲୋଜ୍ ହୋଇଛି। ନିଫ୍ଟି ବି 89 ପଏଣ୍ଟ ହ୍ରାସ ପାଇ 17,800 ତଳେ କ୍ଲୋଜ୍ ହୋଇଛି। ବ୍ୟାଙ୍କିଂ ଏବଂ ମାଇନିଂ ସେକ୍ଟରରେ ବି ଜାରି ରହିଛି ନୈରାଶ୍ୟ। Bureau report, Nandighosh TV.